ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ବାର୍ତ୍ତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ବୈଠକରେ ଅନନ୍ତ ସେଠୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ପଣିଆକୁ ଘୋର ନିନ୍ଦା କରିଥିଲେ।
ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ, କଂଗ୍ରେସର ଆଭିମୁଖ୍ୟ କ'ଣ ସେ ବିଷୟ ଆମେ ଅଧିକରୁ ଅଧିକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ରାଜନୈତିକ ଚାଲ, ମହିଳାମାନଙ୍କ ଭୋଟକୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ରାଜନୈତିକ ଚାଲ। ଆଙ୍କର କ'ଣ ଆସେମ୍ବଲିର ପାୱାର ଅଛି 33% କରିଦେବା ପାଇଁ? ଯେତେବେଳେ ସମ୍ବିଧାନ ପରିବର୍ତ୍ତନ ହେବ, 33% ଦିଆଯିବ, ସେତେବେଳେ ତ ଆପେ ଆପେ ଆସିବ ଯେ ଆସେମ୍ବଲିର ସହମତ ପାଇଁ। ତେଣୁ ଇଏ ଆଗରୁ କରିବାର ମାନେଟା କ'ଣ? ଇଏ ରାଜନୈତିକ ଚାଲ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ।